ଆସନ୍ତା 8 ତାରିଖ ଦିନ ମାନ୍ୟବର ଗୃହମନ୍ତ୍ରୀ, କେନ୍ଦ୍ରୀୟ ଗୃହମନ୍ତ୍ରୀ ଆଠଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ନକ୍ସଲ ଇସ୍ୟୁ ଉପରେ। ଏବଂ ସେଇ ବୈଠକ ପାଇଁ ଆଜି ଆମର ଗୋଟେ ପ୍ରିଲିମିନାରୀ ମିଟିଂ ହେଇଥିଲା। ଆମର ମେନଲି ସିକ୍ୟୁରିଟି ଇସ୍ୟୁ ବିଷୟରେ ଆଲୋଚନା କରାଗଲା। ସେଥିରେ ଆମେ ଏକ୍ସଟ୍ରା ଫୋର୍ସ ଡିମାଣ୍ଡ କରିବୁ, ଯେଉଁଟା ଆମ ଆଗରୁ ବି ଡିମାଣ୍ଡ ଥିଲା କି ଆଉ ଦୁଇଟି ବାଟାଲିୟନ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଦେବା ପାଇଁ। ସେଇଟା ଆଉଥରେ ଆମେ ଉପସ୍ଥାପନ କରିବୁ। ତା ଛଡ଼ା ଯେଉଁ ଡେଭଲପମେଣ୍ଟ ଇସ୍ୟୁ ଯାକ ଅଛି, ଆମର ମେନ୍ ପ୍ରୋବ୍ଲେମ୍ ସେଟା ହେଉଛି ମୋବାଇଲ କନେକ୍ଟିଭିଟିର ଅଭାବ। ଏବଂ ଯେଉଁ ମୋବାଇଲ କନେକ୍ଟିଭିଟି ବି ଅଛି ସେଇ ଜିଲ୍ଲା ଗୁଡ଼ିକରେ, ସେଇଟା ସଫିସିଏଣ୍ଟ ହେଉନି, ତାର ବ୍ୟାଣ୍ଡୱିଡଥ୍ ସଫିସିଏଣ୍ଟ ନାହିଁ ଇଣ୍ଟରନେଟ୍ କନେକ୍ଟିଭିଟି ପାଇଁ। ତେଣୁକରି ଲୋକମାନେ ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନଙ୍କ ଛଡ଼ା ଯେଉଁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସେମାନଙ୍କୁ ବି ଅସୁବିଧା ହେଉଛି। ଏବଂ ଆମର ଯେଉଁ ପ୍ରୋଜେକ୍ଟ ହେଉଛି ଗୁରୁପ୍ରିୟା ସେତୁ ଇତ୍ୟାଦି, ସେଇଠି ବି ଯେଉଁମାନେ କାମ କରୁଛନ୍ତି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋ ମୋବାଇଲ କନେକ୍ଟିଭିଟି ହେଉଛି ଗୋଟେ ନମ୍ବର ୱାନ୍ ପ୍ରାୟୋରିଟି, ଯେଉଁ ବିଷୟରେ ଆମେ କହିବୁ। ତା ଛଡ଼ା ରୋଡ଼ କନେକ୍ଟିଭିଟିକୁ ଇମ୍ପ୍ରୁଭ୍ କରିବା ବିଷୟରେ କହିବୁ ଏବଂ ଆମର ଅନ୍ୟାନ୍ୟ ଯେଉଁ ପୁରୁଣା ଡିମାଣ୍ଡ ଅଛି, SRE related expenditure, ତାର ରିଇମ୍ବର୍ସମେଣ୍ଟ କରିବା ବିଷୟରେ ବି ଆମେ ଡିମାଣ୍ଡ କରିବୁ।